ଏବେ ବି ଗ୍ୟାସ୍ ସଙ୍କଟ ଟଳିନି। ଗ୍ୟାସ୍ ସଙ୍କଟର ବିକଳ ଚିତ୍ର କୋରାପୁଟ ଲମତାପୁଟରୁ ସାମ୍ନାକୁ ଆସିଛି। ଲମତାପୁଟରେ ଗ୍ୟାସ୍ ଯୋଗାଣରେ ଅବ୍ୟବସ୍ଥା। ଗତ 2 ମାସ ହେବ ଗ୍ୟାସ୍ ସିଲିଣ୍ଡର ନ ପାଇ ହନ୍ତସନ୍ତ ହେଉଛନ୍ତି ହିତାଧିକାରୀ। 2 ମାସ ପରେ ଆଜି ଗ୍ୟାସ୍ ନେବାକୁ ଲୋକେ ଲାଇନ୍ରେ ରହିଛନ୍ତି। ରାଜ୍ୟ ସରକାର ଗ୍ୟାସ୍ କିଣିବାରେ ଯେଉଁ ସବୁ କଟକଣା ଲଗାଇଥିଲେ, ତାକୁ ହଟାଇ ଦେଇଛନ୍ତି। ତେବେ ଲମତାପୁଟର ଗ୍ୟାସ୍ ଉପଭୋକ୍ତା 2 ମାସ ହେଲାଣି ଗ୍ୟାସ୍ କାହିଁକି ପାଉନାହାନ୍ତି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ବ୍ଲକ ଯୋଗାଣ ଅଧିକାରୀ କହିଛନ୍ତି, ରାୟଗଡ଼ା ଡିପୋରେ ଗ୍ୟାସ୍ ସମସ୍ୟା ଥିବାରୁ ଗ୍ୟାସ୍ ଆସିପାରୁନଥିଲା। ଏବେ ଗ୍ୟାସ୍ ପହଞ୍ଚିଛି, ଉପଭୋକ୍ତାଙ୍କୁ ଗ୍ୟାସ୍ ମିଳିବ। ସୌମ୍ୟରଞ୍ଜନ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି କୋରାପୁଟରୁ। ସୌମ୍ୟରଞ୍ଜନ, ସ୍ଥିତି ଆମେ ତ ଦେଖୁଛୁ ଯେ କେମିତି ସିଲିଣ୍ଡର ଧରି ଲାଇନ୍ରେ ଲାଗିଛନ୍ତି ଉପଭୋକ୍ତା, କିନ୍ତୁ ଗ୍ୟାସ୍ ସେମାନଙ୍କୁ ମିଳୁନାହିଁ। ଏଭଳି ସ୍ଥିତି କାହିଁକି ସେଠି ଉପୁଜିଛି, କ'ଣ ଜଣାପଡୁଛି?
ଦେଖନ୍ତୁ ସୁପ୍ରିୟା, ଯୋଉ ସମସ୍ୟା ଦେଖୁଛନ୍ତି, ଆମେ ଭିଜୁଆଲ ମାଧ୍ୟମରେ ଦର୍ଶକଙ୍କୁ ଦେଖାଉଛେ କିଭଳି ଲମ୍ବା ଲାଇନରେ ପାଖାପାଖି 1500ରୁ 2000 ଲୋକ ଦୀର୍ଘ 2 ମାସ ପରେ ଗୋଟେ ଗ୍ୟାସ୍ ଯୋଉମାନେ ବୁକିଂ କରିଥିଲେ, ସେଇ ଗ୍ୟାସ୍ ନେବାକୁ ଆସିଛନ୍ତି। କିନ୍ତୁ ଯେହେତୁ ଗାଡିରେ 1500 ଲୋକଙ୍କର ବୁକିଂ ରହିଛି, କିନ୍ତୁ ଯେହେତୁ ଗାଡିରେ 300 280ଟି, ଯେହେତୁ 220ଟି ରହିଛି ଘରୋଇ ଇନ୍ଧନ ଏବଂ ଆଉ 60ଟି ରହିଛି ସେଇ କମର୍ସିଆଲ ହାଣ୍ଡି ରହିଛି, କିନ୍ତୁ 280ଟି ଗ୍ୟାସକୁ ସିଲିଣ୍ଡରକୁ କିପରି ଦିଆଯିବ 1500 ଲୋକଙ୍କୁ, ସେଇ ସମସ୍ୟା ଦେଖିପାରୁଥିବା। ସକାଳୁ ଏପର୍ଯ୍ୟନ୍ତ ଲମ୍ବା ଲାଇନରେ ରହିଛି, କୌଣସି ସମସ୍ୟାର ସମାଧାନ ହେଇପାରୁନାହିଁ। ଦୀର୍ଘ 2 ମାସ ହେଲା ଏଭଳି ହନ୍ତସନ୍ତ ହଉଛନ୍ତି ଲମତାପୁଟ ବ୍ଲକ ଅଞ୍ଚଳବାସୀ। ବୁକିଂ କରିଥିଲେ ବି କୌଣସି ରେସ୍ପନ୍ସ ବି କରୁନାହାନ୍ତି ଯୋଉ ଏସପି ଗ୍ୟାସ ଏଜେନ୍ସି ରହିଛି ଲମତାପୁଟର, ଏବଂ ଆଜି ଆସିବ, କାଲି ଆସିବ, ଏମିତି କହି ଲୋକଙ୍କ ସହିତ ଖେଳୁଛନ୍ତି। ଅନ୍ୟପଟେ ଏ ନେଇ ଯଦି କହିବା, ଆମର ବ୍ଲକ ଯୋଗାଣ ଅଧିକାରୀ ଯିଏ ରହିଛନ୍ତି ଦୀପକ ବେହେରା, ତାଙ୍କ ସହିତ ବି ଆମେ ଆଲୋଚନା କରିଥିଲୁ। ତାଙ୍କର ବି ଖାମଖିଆଲି ନୀତି ଜଣାପଡୁଛି। ସେ କହିଛନ୍ତି, ଯେହେତୁ ରାୟଗଡ଼ା ଡିପୋରୁ ଏଇ ସବୁ ଗ୍ୟାସ୍ ଆସେ, ରାୟଗଡ଼ା ଡିପୋରେ ଏଇ ଗ୍ୟାସ୍ ସମସ୍ୟା ରହିଛି, ଯେବେ ରାୟଗଡ଼ା ଡିପୋରେ ଗ୍ୟାସ୍ ସମସ୍ୟାର ସମାଧାନ ହବ, ତେବେ ଲମତାପୁଟରେ ଲୋକେ ସୁରୁଖୁରୁରେ ପାଇବେ। କିନ୍ତୁ ଏମିତି ଆଉ ଦିନେ ଦି ଦିନ ଏଇ ସମସ୍ୟା ଜାରି ରହିବ, ତାପରେ ସମସ୍ୟାର ସମାଧାନ ହେଇଯିବ ବୋଲିକି ଯିଏ ରହିଥିଲେ ବ୍ଲକ ଯୋଗାଣ ଅଧିକାରୀ କହିଛନ୍ତି। ଯଦି ଅନ୍ୟପଟେ କହିବା, ଲୋକ ପାହାନ୍ତିଆରୁ ବି ଏଭଳି ଲମ୍ବା ଲାଇନରେ ଗ୍ୟାସ୍ ଖଣ୍ଡ ପାଇଁ ଲମ୍ବା ଲାଇନରେ ରହିଥିବା ଦେଖିବାକୁ ମିଳିଛି। ଯଦିଓ କିଛି ଲୋକଙ୍କୁ ମିଳିଛି, କିନ୍ତୁ ସେଇ ଜାଗାରେ କିଛି କ୍ଷଣ ପାଇଁ ଉତ୍ତେଜନା ବି ଲାଗି ରହିଥିଲା। ଫଳରେ ଲମତାପୁଟ ଫାଣ୍ଡିର କିଛି ଷ୍ଟାଫ ଆସି ରହିଥିଲେ ଏବଂ ସେଇ ଜାଗାକୁ ସମସ୍ୟା କିଛି ସମୟ ପାଇଁ ଯୋଉ ଉତ୍ତେଜନା ଲାଗି ରହିଥିଲା, ତାକୁ କିଛି ସମୟ ପାଇଁ ଲୋକଙ୍କର ଯୋଉ ପାଟିତୁଣ୍ଡ ଲାଗି ରହିଥିଲା, ତାକୁ କିଛି ସମୟ ପାଇଁ ଉତ୍ତେଜନାକୁ ଇଏ କରିଥିଲେ, ପ୍ରଶମିତ କରିଥିଲେ। ଏବଂ କିଛି ଗ୍ୟାସ୍ ଗଲା ପରେ ଏବେ ବି ଲୋକ 1000ରୁ 800 ଲୋକ ଏବେ ବି ଲମ୍ବା ଲାଇନରେ ରହିଛନ୍ତି ଯେହେତୁ ଗ୍ୟାସ୍ ପାଇବା ପାଇଁ। କିନ୍ତୁ ଯେହେତୁ ବ୍ଲକ ଅଧିକାରୀ ସେ ସିଧାସଳଖ କହୁଛନ୍ତି ଯେ ରାୟଗଡ଼ା ଡିପୋରେ ଅସୁବିଧା ଯୋଗୁଁ ଏଇ ଗୋଟିଏ ଗାଡି।
ତ ସୌମ୍ୟରଞ୍ଜନ, ଆମେ ଦେଖୁଛୁ ଯେ ଅନେକ ସ୍ଥାନରେ ଆପଣ ଦେଖିବେ ଯେ ଗ୍ୟାସକୁ ନେଇ ଯେଉଁ ସମସ୍ୟା ଆରମ୍ଭରୁ ଥିଲା, ତାହା କୋଉଠି ନା କୋଉଠି ସ୍ୱାଭାବିକ ହୋଇଛି। କିନ୍ତୁ ଏଠି କାହିଁକି ଏଭଳି ସ୍ଥିତି? କ'ଣ ଯେତିକି ପରିମାଣର ଗ୍ୟାସ୍ ଆସିବା କଥା ତାହା କମିଯାଇଛି, ତାହା ଆସୁନାହିଁ କି, ସେଥିପାଇଁ ଏଭଳି ସ୍ଥିତି? ଏବଂ ଆକୁ ସୁଧାରିବା ପାଇଁ କ'ଣ ବ୍ୟବସ୍ଥା କରୁଛି ପ୍ରଶାସନ?
ଦେଖନ୍ତୁ ସୁପ୍ରିୟା, ଯୋଉ କଥା ଆପଣ କହିଲେ, ଯେହେତୁ ଲୋକଙ୍କର 2 ମାସ ହେଲା ଲୋକ ଖଣ୍ଡେ ଯେହେତୁ ନିଜ ସିଲିଣ୍ଡର ପାଇପାରୁନାହାନ୍ତି, ବୁକିଂ କରିବା ସିଲିଣ୍ଡର, ତାହା ଫଳରେ ଏପରି ପ୍ରୋବ୍ଲେମ ହଉଛି। ମୁଖ୍ୟ କଥା ହେଲା, ଯେହେତୁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଗୋଟିଏ ରାୟଗଡ଼ା ଡିପୋଟି ରହିଛି ଏବଂ ଅନ୍ୟଟି ଖୋର୍ଦ୍ଧା ଡିପୋ ରହିଛି ଏବଂ ଅନ୍ୟ ଗୋଟିଏ ବଲାଙ୍ଗୀର ଡିପୋ ରହିଛି, କିନ୍ତୁ ଯେହେତୁ ରାୟଗଡ଼ା ଡିପୋଟି ପାଖ ହେଇଥାଏ, ତେଣୁ ରାୟଗଡ଼ା ଡିପୋ ଉପରେ ସମସ୍ତ ଗ୍ୟାସ ଏଜେନ୍ସି ନିର୍ଭର କରିଥାନ୍ତି।
ଠିକ ଅଛି, ଏବଂ ଏଭଳି ସ୍ଥିତି କେବେ ସମାଧାନ ହେଉଛି ତା ଉପରେ ନଜର ରହିବ। ସୌମ୍ୟରଞ୍ଜନ, ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆପଣଙ୍କର।